ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଉରକେଲାରେ ବରିଷ୍ଠ ଆଇନଜୀବୀଙ୍କ ମୃତଦେହ ଉଦ୍ଧାର। ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କ ମୃତଦେହକୁ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରାଯାଇଛି। ରମେଶଙ୍କ ଘରୁ ମିଳିଛି ଏକ ସୁଇସାଇଡ୍ ନୋଟ୍। ଏହି ସୁଇସାଇଡ୍ ନୋଟ୍କୁ ନେଇ ତନାଘନା ଚଳାଇଛି ପୋଲିସ। ଏହି ସୁଇସାଇଡ୍ ନୋଟ୍ରେ ଆତ୍ମହତ୍ୟା ପାଇଁ ସେ କାହାରିକୁ ଦାୟୀ କରିନାହାନ୍ତି। ଭୁଲ ନିଷ୍ପତ୍ତି ଯୋଗୁଁ 3 କୋଟି ଟଙ୍କାର ପ୍ରପର୍ଟି ଚାଲିଗଲା। ପୁଅ ବିବାହ ପରେ ମୋଠାରୁ ଦୂରେଇ ଗଲା। ଡାଇବେଟିସ୍ ରୋଗ ସାଙ୍ଗକୁ କିଡନୀ ଇନଫେକ୍ସନ୍ ହୋଇଛି। ମୋ ପାଇଁ ପରିବାର ଲୋକେ ହଇରାଣ ହେଉଛନ୍ତି। ଆଉ ଏହାକୁ ନେଇ ମାନସିକ ବିଷାଦରେ ଦୀର୍ଘ ଦିନ ହେବ ରହୁଥିଲି। ଶେଷରେ ଜୀବନ ପ୍ରତି ବୀତସ୍ପୃହ ହୋଇ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଇଥିବା ସୁଇସାଇଡ୍ ନୋଟ୍ରେ ଉଲ୍ଲେଖ ରହିଛି। ଜବତ ସୁଇସାଇଡ୍ ନୋଟ୍ର ହ୍ୟାଣ୍ଡରାଇଟିଂ ମ୍ୟାଚ୍ କରାଯିବ ବୋଲି ମଧ୍ୟ ପୋଲିସ କହିଛି। ରାଉରକେଲା ବାର୍ ଆସୋସିଏସନର ପୂର୍ବତନ ସଭାପତି ଥିଲେ ରମେଶ। ପୁଣି ଥରେ କହି ରଖୁଛୁ ଯେ ରମେଶଙ୍କ ଘରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି। ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ କରିଛି, ନୋଟ୍ଟିକୁ ଜବତ କରିଛି ପୋଲିସ। ରାଉରକେଲାରେ ବରିଷ୍ଠ ଆଇନଜୀବୀଙ୍କର ମୃତଦେହ ଉଦ୍ଧାର ପରେ ଘଟଣାସ୍ଥଳରେ ଚାଞ୍ଚଲ୍ୟ ଖେଳିଯାଇଥିଲା। ବରିଷ୍ଠ ଆଇନଜୀବୀ ରମେଶ ବଳଙ୍କ ମୃତଦେହକୁ ନିଜ ଘରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରାଉରକେଲା ପ୍ରତିନିଧି ଶୁଭମ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଶୁଭମ, ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ ପ୍ରକୃତରେ ମାନସିକ ଚାପରେ ରହୁଥିଲେ ସେ, ପ୍ରକୃତରେ ମାନସିକ ଚାପ ପଛର କାରଣ ମଧ୍ୟ ଯେଉଁ ସୁଇସାଇଡ୍ ନୋଟ୍ଟି ବର୍ତ୍ତମାନ ଜବତ ହୋଇଛି ସେଥିରେ ଉଲ୍ଲେଖ କରାଯାଇଛି। ଯେଉଁ ସୁଇସାଇଡ୍ ନୋଟ୍ ଜବତ ହୋଇଛି ସେଥିରେ ଆଉ କ'ଣ ସବୁ ଉଲ୍ଲେଖ କରିଛନ୍ତି ସେ?
ଦେଖନ୍ତୁ ତପନ, ନିଶ୍ଚିତ ଭାବେ କହିପାରିବା ଯେଉଁ ରାଉରକେଲାର ଗୋଟେ ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ରାଉରକେଲା ବାର୍ ଆସୋସିଏସନ ସଭାପତିଙ୍କ ଯେଉଁ ଘରୁ ତାଙ୍କ ଝୁଲନ୍ତା ମୃତଦେହକୁ ଜବତ ମଧ୍ୟ କରିଛି ପୋଲିସ। ଘଟଣାସ୍ଥଳରୁ ମଧ୍ୟ ପୋଲିସକୁ ମଧ୍ୟ ଗୋଟେ ବଡ଼ ସୁରାଗ ମଧ୍ୟ ମିଳିଛି, ଯାହାକି ସୁସାଇଡ୍ ନୋଟ୍। ଏବଂ ସୁସାଇଡ୍ ନୋଟ୍ରେ ମଧ୍ୟ ଉଲ୍ଲେଖ ମଧ୍ୟ ରହିଛି, ଯାହା ଆପଣ ଯଦି ସୁସାଇଡ୍ ନୋଟ୍କୁ ଯଦି ଦେଖିବା ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି କିଛି ଦିନ ପୂର୍ବରୁ ରମେଶ ବଳ ମାନସିକ ଚିନ୍ତାରେ ରହୁଥିଲେ। ତା ସହିତ ଏବଂ ଆପଣ ଦେଖିବେ ସଭା ଶେଷରେ ଲେଖିଛନ୍ତି ତାଙ୍କ ମୃତ୍ୟୁର ପଛରେ କେହି ଦାୟୀ କାହାକୁ କରିନଥିଲେ ମଧ୍ୟ କେଉଁ ନା କେଉଁଠି ପ୍ରତ୍ୟକ୍ଷ ନହେଲେ ପରୋକ୍ଷ ଭାବରେ ପାରିବାରିକ ସମସ୍ୟା ମଧ୍ୟ ସେଥିରେ ଉଲ୍ଲେଖ କରିଛନ୍ତି ଏବଂ ତାଙ୍କର ପୁଅଙ୍କ କଥା ସେଥିରେ ମଧ୍ୟ ଜାହିର ମଧ୍ୟ କରିଛନ୍ତି। ତ ନିହାତି ଭାବରେ ଯଦି ସୁସାଇଡ୍ ନୋଟକୁ ଆପଣ ଯଦି ସମ୍ପୂର୍ଣ୍ଣ ଦେଖିବାକୁ ଗଲେ କେଉଁ ନା କେଉଁଠି କିଛି ଦିନ ପୂର୍ବରୁ ବା କିଛି ମାସ ପୂର୍ବରୁ ରମେଶ ବଳ ମାନସିକ ଚିନ୍ତାରେ ରହୁଥିଲେ, ଯାହା ଫଳରେ ଏଭଳି ସେ ନିଷ୍ପତ୍ତି ନେଇଯାଇଛନ୍ତି ବା ଚରମ ନିଷ୍ପତ୍ତି ନେଇଛନ୍ତି। ତ ନିହାତି ଭାବରେ ସେଇଟା ତାଙ୍କର ସିଏ ହ୍ୟାଣ୍ଡରାଇଟିଂ ତାଙ୍କର କି ସେ ଅନ୍ୟ କିଏ ଲେଖିଛି ତାହା ମଧ୍ୟ ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, ପ୍ଲାନସେଟ୍ ପୋଲିସ। ଅନ୍ୟପଟରେ କହିପାରିବା ପରିବାର ଲୋକ ମଧ୍ୟ, ଯାହା ସ୍ଥାନୀୟ ଲୋକେ ବା ତାଙ୍କର ନିକଟତମ ବନ୍ଧୁ ମଧ୍ୟ କହିଛନ୍ତି କି ଏହା ସେ କିଛି ଦିନ ପୂର୍ବରୁ ମାନସିକ ଚିନ୍ତାରେ ମଧ୍ୟ ରହୁଥିଲେ, ପାରିବାରିକ ସମସ୍ୟା ମଧ୍ୟ ରହୁଥିଲେ। ତ ଆପଣ ଦେଖିବେ ସୁସାଇଡ୍ ନୋଟ୍ ଯଦି ମିଳିବା ଏହା ଗୋଟେ ବଡ଼ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତ ଘଟଣାସ୍ଥଳରୁ ତାଙ୍କ ମୃତଦେହ ଯୋଉଠି ଜବତ କରିଛି ପୋଲିସ, ସେଠୁ ତାଙ୍କ ସୁସାଇଡ୍ ନୋଟ୍ ମିଳିଛି। ତ ଦେଖିବେ ଯଦି ସ୍ପଷ୍ଟ ଭାବରେ କିଛି ପାରିବାରିକ ସମସ୍ୟାକୁ ନେଇକି ସେ ମଧ୍ୟ ଚିନ୍ତା ରହୁଥିଲେ, ଗୋଟେ ପ୍ରକାର ଅଶାନ୍ତି ମଧ୍ୟ ରହୁଥିଲେ, କାହାକୁ ସେ କହିପାରୁନଥିଲେ ତାଙ୍କ ମନ କଥା। ଏବଂ ଯଦି କହିବେ ପରିବାର, ଏଠି ମୁଁ କହିବାକୁ ଚାହିଁବି ତପନ, ଆପଣ ଦେଖିବେ ତ ସେଇଠି ଉଲ୍ଲେଖ ହେଇଛି ପରିବାର ଲୋକ ତାଙ୍କ ସହିତ ରହୁନଥିଲେ, ସେ ମଧ୍ୟ ଉଲ୍ଲେଖ ରହିଛି ସେଇ ସୁସାଇଡ୍ ନୋଟ୍ରେ। ତ କେଉଁ ନା କେଉଁଠି ଏକଲା ମଧ୍ୟ ରହୁଥିଲେ, ମାନସିକ ଚିନ୍ତାରେ ମଧ୍ୟ ରହୁଥିଲେ, ଯାହାଫଳରେ ଆଜି ଆଉ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ତ ରମେଶ ବଳ କାହାକୁ ଆଗରୁ ଏଭଳି ନିଷ୍ପତ୍ତି ନେଇଛନ୍ତି, କାରଣ ସୁସାଇଡ୍ ନୋଟ୍ରେ ଦେଖିବେ 12/9/22, ତା ଏଥିରୁ ସ୍ପଷ୍ଟ ଜଣାପଡୁଛି ସେଭଳି ନିଷ୍ପତ୍ତି ନେବା ପାଇଁ ଚିନ୍ତା ମଧ୍ୟ କରିସାରିଥିଲେ, ଯାହା ପୂର୍ବରୁ ସେ ଏକ ସୁସାଇଡ୍ ନୋଟ୍ ମଧ୍ୟ ଲେଖିଥିଲେ ବା କାହାକୁ ଲେଖା ବି କରାଇଥିବେ, ପରବର୍ତ୍ତୀ ପୋଲିସ ମଧ୍ୟ ତଦନ୍ତ କରିଛି। କିନ୍ତୁ ଆଜି ଯାହା ସ୍ପଷ୍ଟ ଭାବେ ସେଇ କହିପାରିବା ଯୋଉ ନିଷ୍ପତ୍ତି ଯାହା ପ୍ରତିଫଳିତ ହେଇଛି, ଯାହାର ପରିଣାମ ଆଜି ରାଉରକେଲା ବା କହିପାରିବା ଗୋଟେ ଦୁଃଖର ଘଟଣା ମଧ୍ୟ ଖେଳିଯାଇଛି। ତପନ।
ତେବେ ଶୁଭମ, ଯେଉଁ ସୁଇସାଇଡ୍ ନୋଟ୍ଟି ଜବତ ହୋଇଛି ସେଥିରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ 3 କୋଟି ଟଙ୍କାର ଏକ ପ୍ରପର୍ଟି ଭୁଲ ନିଷ୍ପତ୍ତି ଯୋଗୁଁ ଚାଲିଗଲା ଏବଂ ଏହା ବାଦ ପୁଅ ମଧ୍ୟ ତାଙ୍କ ସହିତ ରହୁନଥିଲେ। କ'ଣ ପାଇଁ ଏଇ ଯେଉଁ 3 କୋଟି ଟଙ୍କାର ସମ୍ପତ୍ତି କ'ଣ ଭୁଲ ନିଷ୍ପତ୍ତି ଯୋଗୁଁ ଚାଲିଗଲା ଏବଂ ପୁଅ କାହିଁକି ତାଙ୍କ ସହିତ ରହୁନଥିଲେ, ଏ ବାବଦରେ କିଛି ଜଣାପଡ଼ିଲାଣି?
ଦେଖନ୍ତୁ, ପ୍ରତ୍ୟେକ ଯଦି ଆମେ କହିବା କିଛି ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା ମଧ୍ୟ କରିଥିଲୁ ତାଙ୍କର ପରିବାର ଲୋକଙ୍କୁ, କିନ୍ତୁ କ୍ୟାମେରା ସମ୍ମୁଖରେ ବା ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବା ପାଇଁ ତାଙ୍କ ପରିବାର ଲୋକ ମନା କରିଦେଇଥିଲେ। ଅନ୍ୟପଟରେ ଯଦି କହିବା, ତାଙ୍କର ଘନିଷ୍ଠ ବନ୍ଧୁ ଏବଂ ଆଇନଜୀବୀ ମାନଙ୍କ ଆମ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ। ସିଧାସଳଖ ତାଙ୍କ ପୁଅଙ୍କୁ ନେଇକି ସେ ମଧ୍ୟ ଅଧିକ ଚିନ୍ତା ମଧ୍ୟ କରୁଥିଲେ, ଯେହେତୁ ତାଙ୍କ ପୁଅ ତାଙ୍କ ସହିତ ରହୁନଥିଲେ। କିଛି ଏଭଳି କହିପାରିବା କି ସେ ତ ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। କେଉଁ ନା କେଉଁଠି ଦେଖିବେ ଆପଣ ସେ ସୁସାଇଡ୍ ନୋଟ୍ରେ ତାଙ୍କ ପରିବାର କଥା ମଧ୍ୟ ଉଲ୍ଲେଖ କରୁଛି ଏବଂ କିଛି ସମ୍ପତ୍ତି 3 କୋଟିର ଯୋଉ ସାମ୍ନାକୁ ଆସୁଛି, ସେ ମଧ୍ୟ ତାଙ୍କ ସେଇଟା ଗୋଟେ ବଡ଼ ପ୍ରଶ୍ନ। ତା ସହିତ ଦୁଇଟି ଜିନିଷ ଆପଣ ଦେଖିବେ, ମୁଖ୍ୟତଃ ଗୋଟେ ହେଉଛି ତାଙ୍କ ପୁଅଙ୍କୁ ନେଇକି ସେ ମଧ୍ୟ ଚିନ୍ତିତ ରହୁଥିଲେ ଅନେକ ସମୟରେ ଏବଂ ମାନସିକ ଚିନ୍ତା ରହୁଥିଲେ କେଉଁ ନା କେଉଁଠି। ଆଉ ଅନ୍ୟପଟେ ତାଙ୍କ ପରିବାର ଲୋକ ସବୁ ଏକାଠି ରହୁନଥିଲେ, ତାଙ୍କୁ ଅଲଗା ମଧ୍ୟ ରହୁଥିଲେ। ଅନେକ ସମୟରେ ସେ ଏକା ସମୟ ମଧ୍ୟ ଏକୁଟିଆ ମଧ୍ୟ ସମୟ ଅତିବାହିତ କରୁଥିଲେ, ଯାହା ସେ ମାନସିକ ଚିନ୍ତା ରହୁଥିଲେ। ତ କେଉଁ ନା କେଉଁଠି ପୋଲିସ ମଧ୍ୟ ତଦନ୍ତ କରିବ, ପରିବାର ଲୋକଙ୍କୁ ପଚରାଉଚରା କରିଲେ ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ। ତ କେଉଁ କାରଣରୁ ଏବେ ତ ସ୍ପଷ୍ଟ ଭାବେ ଜଣା ପଡ଼ିଯାଇଛି କି ସେ ଆତ୍ମହତ୍ୟା ମଧ୍ୟ କରିଛନ୍ତି, କିନ୍ତୁ ଆତ୍ମହତ୍ୟା କରିବାର କାରଣ କ'ଣ ରହିଥିଲା? ମାନସିକ ଚିନ୍ତା। ମାନସିକ ଚିନ୍ତା ଯଦି ରହିଛି ତ କେଉଁ କାରଣ, ପାରିବାରିକ ସମସ୍ୟା ନା ପାରିବାରିକ ସମସ୍ୟା ଯଦି ରହିଛି ତ ତାଙ୍କର କ'ଣ ପାଇଁ ତାଙ୍କ ପୁଅ କବେ ତାଙ୍କ ପାଖରେ ରହୁଥିଲା ଏବଂ ପରିବାର ଲୋକ କାହିଁକି ତାଙ୍କ ସାଙ୍ଗରେ ରହୁନଥିଲେ, ତାଙ୍କୁ ଏକୁଟିଆ ଛାଡ଼ି ଦେଉଥିଲେ, ଏକୁଟିଆ ସେ ସମୟ ହେଉଥିଲେ, ସେଥିରେ ଉଲ୍ଲେଖ ମଧ୍ୟ ହେଇଛି। ନିହାତି ଭାବରେ ଯଦି ସମ୍ପୂର୍ଣ୍ଣ ସ୍ପଷ୍ଟ ବାରି ହେଇ ପଡୁଛି, ସେ ସୁସାଇଡ୍ ନୋଟକୁ ଯଦି ଆପଣ ଦେଖିବେ ବା ଭଲ ଭାବରେ ପଢିବେ, ସେଠୁ ସ୍ପଷ୍ଟ ଭାବେ ପଡୁଛି କି ରମେଶ ବାବୁ ଦୀର୍ଘ କିଛି ମାସ ହେଲା ମାନସିକ ଚିନ୍ତାରେ ଦିନ କାଟୁଥିଲେ ଏବଂ ସେ ମଧ୍ୟ ତାଙ୍କ ସମ୍ପର୍କୀୟ ବା ତାଙ୍କ ବନ୍ଧୁବାନ୍ଧବକୁ ଏକଥା ମଧ୍ୟ ପରିପ୍ରକାଶ କରିପାରିନଥିଲେ।
ତେବେ ଶୁଭମ, ଆପଣ ଯାହା କହୁଛନ୍ତି ଯେ ଯେଉଁ ସୁସାଇଡ୍ ନୋଟଟି ଲେଖାଯାଇଛି, ତେବେ ଯେଉଁ ଦିନ ବା ଆଜି ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି, ବହୁ ପୂର୍ବରୁ ସେ ସୁଇସାଇଡ୍ ନୋଟଟିକୁ ଲେଖିଥିଲେ।
ମଧ୍ୟ ସୁସାଇଡ୍ ନୋଟରେ ମଧ୍ୟ ଯାହା ଉଲ୍ଲେଖ ରହିଛି କି ନିହାତି ଭାବରେ।
ତେବେ ଏ ଭିତରେ ତାଙ୍କର ମାନସିକ ଅବସ୍ଥା କିଭଳି ଥିଲା? ଯେଉଁ ଲୋକଙ୍କ ସହିତ ସେ ମିଳାମିଶା କରୁଥିଲେ, ସାହି ପଡ଼ିଶା ଲୋକଙ୍କର କିଛି ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହୋଇଛି? ସେମାନେ କ'ଣ କହୁଥିଲେ? କିଛି ଜଣାପଡୁଥିଲା ଯେ ଏଭଳି ଜଣେ ପଦକ୍ଷେପ ନେବା ପୂର୍ବରୁ ଜଣେ ବ୍ୟକ୍ତିର ମାନସିକ ଅବସ୍ଥା କେମିତି ଥିଲା?
ଦେଖନ୍ତୁ ତପନ, ନିଶ୍ଚିତ କହିପାରେ ୟା ପୂର୍ବରୁ ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସହରର ଅନେକ ବରିଷ୍ଠ ଆଇନଜୀବୀ ତଥା ତାଙ୍କର ଘନିଷ୍ଠ ବନ୍ଧୁମାନଙ୍କ ଆମେ ସହିତ ଆଲୋଚନା ମଧ୍ୟ କରିଥିଲୁ। ସଫା ସଫା ସେମାନେ ପ୍ରତିକ୍ରିୟା ରଖିଥିଲେ, ତାଙ୍କ ସହିତ ମିଳାମିଶା ଯେତେବେଳେ କରିଥିଲେ, କିନ୍ତୁ ଯେତେବେଳେ ମାନସିକ ଚିନ୍ତା ଗତ କିଛି ମାସ ଧରି ସେ ମାନସିକ ଚିନ୍ତାରେ ମଧ୍ୟ ରହୁଥିଲେ ଏବଂ ପାରିବାରିକ ସମସ୍ୟା ମଧ୍ୟ ରହିଥିଲା ବୋଲି ସେମାନେ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତ ନିହାତି ଭାବରେ ଗୋଟେ ପ୍ରକାର କହିପାରିବା ଏ ଯୋଉ କେଉଁଟା କେଉଁଠି ତାଙ୍କର ଆତ୍ମହତ୍ୟାର କାରଣ ପଛରେ ବା ଆମେ ଅନୁମାନ ମଧ୍ୟ କରିପାରିବା ପାରିବାରିକ ସମସ୍ୟା, ତାହା ତ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତଦନ୍ତ କଲେ ସାମ୍ନା ସମସ୍ତ ତଥ୍ୟ।
ନିଶ୍ଚିତ ଭାବରେ ଶୁଭମ, ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ପୋଲିସ ପରବର୍ତ୍ତୀ ସମୟରେ ତଦନ୍ତରୁ ଆଉ କ'ଣ ଖୁଲାସା କରୁଛି ତା ଉପରେ ମଧ୍ୟ, ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ମଧ୍ୟ ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଶୁଭମ, ଆପଣଙ୍କର ସମସ୍ତ ସୂଚନା ପାଇଁ।